ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ନିମନ୍ତେ ସାଇକ୍ଲୋଥନ୍ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରୁଟ୍ସ ଅଫ୍ ଓଡ଼ିଶା ଫାଉଣ୍ଡେସନ ଦ୍ୱାରା ଆୟୋଜିତ ପଞ୍ଚମ କୋଣାର୍କ ଅନ୍ତର୍ଜାତୀୟ ସାଇକ୍ଲୋଥନ୍ ଯାତ୍ରାଟି ଭୁବନେଶ୍ୱରଠାରୁ କୋରାପୁଟ ଏବଂ ଭୁବନେଶ୍ୱର ନିମନ୍ତେ ମୋଟ 1300 କିଲୋମିଟର 13 ଦିନ ତଥା 8 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ବେଳେ ଆଜି ମାଳିମାର୍ଲା ଗ୍ରାମଠାରୁ ଉଚ୍ଚତମ ଶୃଙ୍ଗ ଦେଓମାଳି ପର୍ଯ୍ୟନ୍ତ 20 କିଲୋମିଟର ପର୍ଯ୍ୟନ୍ତ ସାଇକ୍ଲୋଥନ୍ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇ ଅଂଶଗ୍ରହଣ କରିଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ଏବଂ ଉକ୍ତ ଅଞ୍ଚଳର ସାଇକେଲ ଆରୋହୀମାନଙ୍କୁ ଶୁଭକାମନା ଦେବା ସହିତ କୋରାପୁଟ ଟୁରିଜିମକୁ ଫୋକସ୍ କରିବ ବୋଲି ନିଜ ଅଭିଭାଷଣରେ କହିଛନ୍ତି। ଏବଂ
ଆପଣମାନଙ୍କୁ ଯେହେତୁ ଆମର ଆଜି କୋରାପୁଟର ସବୁ ଯେଉଁ ଓଡ଼ିଶାର ସବୁଠୁ ଉଚ୍ଚତମ ଶୃଙ୍ଗ ଆପଣ ଯେଉଁଟା କହୁଛନ୍ତି ପର୍ବତ, ଯେଉଁଟା ଦେଓମାଳି, ଆପଣ ଦେଓମାଳିକି ଆଜି ଯେଉଁ ସାଇକେଲ ଏକ୍ସପେଡ଼ିସନ୍ ବା ସାଇକେଲ ଯାତ୍ରା କରିବେ, ସେ ତାର ଶୁଭକାମନା କରୁଛି। ମୁଁ ଜିଲ୍ଲାପାଳ ହିସାବରେ କୋରାପୁଟକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଏଇ ଯେଉଁ ଆପଣମାନଙ୍କର ଯେଉଁ ଜୋସ୍ ଯେ ଦେଓମାଳିକି ଆପଣ ସାଇକେଲରେ ବାହାରିଛନ୍ତି, ତେଣୁ ନିଶ୍ଚିତ ଭାବରେ ଏଇଟା କୋରାପୁଟ ଜିଲ୍ଲାକୁ ଏବଂ ସମସ୍ତ ଯେଉଁମାନେ ଆଡ଼ଭେଞ୍ଚର ସ୍ପୋର୍ଟସ୍ କରୁଛନ୍ତି ସମସ୍ତଙ୍କୁ ଏଇଟା ଗୋଟେ ପ୍ରେରଣା ଯୋଗାଇବ। ଏବଂ ମୁଁ ଭାବୁଛି ଆମର କୋରାପୁଟକୁ ଏଇଟା ଗୋଟେ ଫୋକସ୍ କରିବ ଏଇଟା ଟୁରିଜିମ୍ ଦୃଷ୍ଟିରୁ। ତେଣୁ ମୁଁ ସମସ୍ତଙ୍କୁ ବଧେଇ ଜଣାଉଛି ଯେ ଆପଣଙ୍କର ଜର୍ଣ୍ଣି ସକ୍ସେସଫୁଲ୍ ହଉ। Thank you.
ଏବଂ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ସମ୍ମାନିତ ଅତିଥି ଭାବେ ସୁନାବେଡ଼ା SDPO Niranjan Behera. କୋରାପୁଟରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, TV PCR।